ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଗୀତ ସଂହିତା 81:6 ପଦ। ଆମ୍ଭେ ତାହାର ସ୍କନ୍ଧ ଭାରରୁ ଘୁଞ୍ଚାଇ ଦେଲୁ। ସଦାପ୍ରଭୁ ଇସ୍ରାଏଲୀୟମାନଙ୍କ ପାଇଁ ଯେଉଁ ଯେଉଁ ବିଷୟ କରିଥିଲେ, ତାହା ଏହି ଗୀତ ସଂହିତାରେ ଲେଖାହେଇଛି। 6 ଓ 7 ପଦ ମୁଁ ପଢ଼ିବି। ଆମ୍ଭେ ତାହାର ସ୍କନ୍ଧ ଭାରରୁ ଘୁଞ୍ଚାଇ ଦେଲୁ, ତାହାର ହସ୍ତ ଟୋକାଇରୁ ମୁକ୍ତ ହେଲା। ତୁମ୍ଭେ ସଙ୍କଟ ବେଳେ ଡାକିଲ, ତହୁଁ ଆମ୍ଭେ ତୁମ୍ଭକୁ ଉଦ୍ଧାର କଲୁ। ଇସ୍ରାଏଲୀୟମାନେ ଯେତେବେଳେ ମିଶର ଦେଶରେ ବାସ କରୁଥିଲେ, ସେତେବେଳେ ଅତିଶୟ ପ୍ରବଳ ହେଲେ ଯେ ସେମାନଙ୍କ ଦ୍ୱାରା ସେହି ମିଶର ଦେଶ ପରିପୂର୍ଣ୍ଣ ହେଲା। ହେଲେ ଯେ ଯୋସେଫଙ୍କୁ ଜାଣିନଥିଲେ, ଏପରି ଏକ ନୂତନ ରାଜା ଶାସନ କରିବାକୁ ଲାଗିଲେ। ଇସ୍ରାଏଲ ସନ୍ତାନମାନଙ୍କ ବଂଶ ବଳରେ ଓ ସଂଖ୍ୟାରେ ମିଶରୀୟମାନଙ୍କ ଠାରୁ ଅଧିକ ଅଟନ୍ତି ବୋଲି ସେ ଭାବି ସେମାନଙ୍କ ବିରୁଦ୍ଧରେ ଯୋଜନା କଲେ। ଭାର ବହନ ଦ୍ୱାରା ସେମାନଙ୍କୁ କ୍ଲେଶ ଦେବା ପାଇଁ ସେମାନଙ୍କ ଉପରେ କାର୍ଯ୍ୟ ଶାସକମାନଙ୍କୁ ନିଯୁକ୍ତ କଲେ ଓ ସେମାନଙ୍କ ଦ୍ୱାରା ଫାରୋଙ୍କ ନିମନ୍ତେ ଭଣ୍ଡାରର ନଗର ଅର୍ଥାତ୍ ପିଥୋମ ଓ ରାମସେସ୍ ନିର୍ମାଣ କରାଇଲେ। ମିଶ୍ରୀୟ ଲୋକମାନେ ନିର୍ଦ୍ଦୟ ଭାବରେ ଇସ୍ରାଏଲମାନଙ୍କୁ ଦାସ୍ୟ କର୍ମ କରାଇଲେ। ଯାତ୍ରା ପୁସ୍ତକ ପ୍ରଥମ ଅଧ୍ୟାୟରେ ଏହି ବିଷୟରେ ଆମେ ଦେଖିବାକୁ ପାଉଛୁ। ସେହି ମିଶର ଦେଶରେ ଇସ୍ରାଏଲମାନେ ଦାସ୍ୟ କର୍ମ କଲେ, ପ୍ରତିଦିନ ସେମାନେ ଭାର ବହନ କରୁଥିଲେ। ଯାତ୍ରା ପୁସ୍ତକ 6 ଅଧ୍ୟାୟ 6 ପଦରେ ସଦାପ୍ରଭୁ ଏପରି କହୁଛନ୍ତି, ଇସ୍ରାଏଲ ସନ୍ତାନଗଣକୁ କୁହ, ଆମ୍ଭେ ସଦାପ୍ରଭୁ, ଆମ୍ଭେ ତୁମ୍ଭମାନଙ୍କୁ ମିଶ୍ରୀୟମାନଙ୍କ ଭାର ବହନରୁ ନିସ୍ତାର କରିବା ଓ ଆମ୍ଭେ ତୁମ୍ଭମାନଙ୍କୁ ସେମାନଙ୍କ ଦାସତ୍ୱରୁ ମୁକ୍ତ କରିବା। ପୁଣି ଆମ୍ଭେ ବିସ୍ତୀର୍ଣ୍ଣ ବାହୁ ଓ ମହା ମହା ଦଣ୍ଡ ଦ୍ୱାରା ତୁମ୍ଭମାନଙ୍କୁ ଉଦ୍ଧାର କରିବା। ହେଲେ ଇସ୍ରାଏଲୀୟମାନେ ସଦାପ୍ରଭୁଙ୍କୁ ଏତେ ଜାଣିନଥିଲେ, ସେମାନେ ପ୍ରାର୍ଥନା ବିନତି ଉପାସନା କରୁନଥିଲେ। କିନ୍ତୁ ସଦାପ୍ରଭୁ ଅବ୍ରାହମଙ୍କ ସହିତ ଯେଉଁ ନିୟମ କରିଥିଲେ, ସେହି ନିୟମ ଅନୁସାରେ ଅବ୍ରାହମଙ୍କର ବଂଶ ଯେ ଇସ୍ରାଏଲମାନଙ୍କ ପ୍ରତି ଦୟା କଲେ, ସେମାନଙ୍କୁ ମିଶ୍ରୀୟମାନଙ୍କ ଭାର ବହନରୁ, ସେହି ଦାସତ୍ୱରୁ ମୁକ୍ତ କରିବା ପାଇଁ ଆସିଲେ। ଆପଣା ଲୋକମାନେ ଭାର ବହନ କରିବା ସଦାପ୍ରଭୁଙ୍କର ଇଚ୍ଛା ନାହିଁ, ସେଥିପାଇଁ ସେମାନଙ୍କୁ ଉଦ୍ଧାର କଲେ। ଇସ୍ରାଏଲମାନଙ୍କୁ ଉଦ୍ଧାର କରିବା ପାଇଁ ସେ ବହୁତ କାର୍ଯ୍ୟ କରିବାକୁ ପଡ଼ିଲା। ସଦାପ୍ରଭୁ 10 ପ୍ରକାର ଦଣ୍ଡ ଦେଲେ, ଅନେକ ଗୁଡ଼ିଏ କାର୍ଯ୍ୟ କରି ସେହି ଦାସତ୍ୱରୁ, ସେହି ଭାର ବହନରୁ ସେମାନଙ୍କୁ ଉଦ୍ଧାର କରି ଆଣିଲେ। ଆଜି ଆମ୍ଭମାନଙ୍କ ଜୀବନରେ ମଧ୍ୟ ଆମେ ଭାର ବହନ କରିବା ସଦାପ୍ରଭୁଙ୍କର ଇଚ୍ଛା ନାହିଁ। ଗୀତ ସଂହିତା 55:22 ପଦରେ ଏପରି ଲେଖା ହେଇଛି, ତୁମ୍ଭେ ସଦାପ୍ରଭୁଙ୍କ ଉପରେ ଆପଣା ଭାର ପକାଅ, ତହିଁରେ ସେ ତୁମ୍ଭକୁ ସମ୍ଭାଳିବେ, ସେ ଧାର୍ମିକକୁ କଦାପି ବିଚଳିତ ହେବାକୁ ଦେବେ ନାହିଁ। ଆମ୍ଭମାନଙ୍କର ଭାର ଆମେ ନିଜେ ବହନ କରିବା ଈଶ୍ୱରଙ୍କର ଇଚ୍ଛା ନାହିଁ। ସେଥିପାଇଁ ସେ କହନ୍ତି, ଆପଣା ଭାର ସଦାପ୍ରଭୁଙ୍କ ଉପରେ ପକାଅ, ତହିଁରେ ସେ ତୁମ୍ଭକୁ ସମ୍ଭାଳିବେ। ଏହି ବିଷୟକୁ ପିତର ତାଙ୍କର ପ୍ରଥମ ପତ୍ରରେ 5 ଅଧ୍ୟାୟ 7 ପଦରେ ଏପରି ଲେଖିଛନ୍ତି, ତୁମ୍ଭମାନଙ୍କ ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମ୍ଭମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ଆମେମାନେ ଏହି ଜଗତରେ ବାସ କରୁଛୁ। ଅନେକ ସମୟରେ ଆମେ ଅନେକ ବିଷୟ ନେଇ ଭାରଗ୍ରସ୍ତ ହୋଇଯାଉଛୁ, ଚିନ୍ତା କରିଥାଉ। ହେଲେ ସଦାପ୍ରଭୁ ଆମ୍ଭମାନଙ୍କୁ ଆଜି କହନ୍ତି, ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ। ଆମର ସମସ୍ତ ଭାର ଛୋଟ ହେଉ ବା ବଡ଼ ହେଉ, ଆମ୍ଭମାନେ ସଦାପ୍ରଭୁଙ୍କ ଉପରେ ସେହି ଚିନ୍ତାର ଭାର ପକାଇଦେବା, କାରଣ ସେ ଆମ୍ଭମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ଆମର ସମସ୍ୟା ପାଇଁ, ଆମର ରୋଗ ପାଇଁ ଆମେ ଯଦି ଚିନ୍ତା କରୁଥିବା, ହେଲେ ସଦାପ୍ରଭୁ କିଛି କାର୍ଯ୍ୟ କରିପାରିବେ ନାହିଁ। ଯଦି ସେହି ଭାର, ସେହି ଚିନ୍ତା ସବୁ ତାହାଙ୍କ ଉପରେ ପକାଇବା, ହେଲେ ସେହି ବିଷୟରେ ସଦାପ୍ରଭୁ କାର୍ଯ୍ୟ କରିବେ। ଆଜି ଏହି ବିଷୟକୁ ମନେ ରଖିବା ଯେ ସଦାପ୍ରଭୁ ଚାହାନ୍ତି ନାହିଁ ଯେ ମୁଁ ଭାରଗ୍ରସ୍ତ ହେବି, ମୁଁ ଭାର ବହନ କରିବି। ସଦାପ୍ରଭୁ ଆପଣଙ୍କୁ ଏହି ଭାର ବହନରୁ ଉଦ୍ଧାର କରିବାକୁ ଚାହାନ୍ତି। ସେ ଯେପରି ଇସ୍ରାଏଲମାନଙ୍କୁ ଉଦ୍ଧାର କଲେ, ସେମାନଙ୍କର ନିସ୍ତାରକାରୀ ହେଲେ, ଠିକ୍ ସେହିପରି ଆପଣଙ୍କୁ ମଧ୍ୟ ଏହି ଭାର ବହନରୁ ନିସ୍ତାର କରିବାକୁ ଚାହାନ୍ତି। ଆପଣଙ୍କୁ ସେହି କଷ୍ଟଠାରୁ, ସେହି ରୋଗ, ସେହି ବିମାରୀ, ସେହି ସମସ୍ୟାରୁ ଉଦ୍ଧାର କରିବାକୁ ସଦାପ୍ରଭୁ ଚାହାନ୍ତି।
ଆମ୍ଭମାନଙ୍କୁ ଭାର ବହନରୁ ରକ୍ଷା କରିବା ପାଇଁ ଯୀଶୁ ତାଙ୍କର ସ୍କନ୍ଧରେ, ତାଙ୍କ କାନ୍ଧରେ ଏକ ଭାରି କ୍ରୁଶ ବହନ କଲେ। ଯୀଶୁ ଈଶ୍ୱରଙ୍କ ପୁତ୍ର ଥିଲେ। ଯୀଶୁଙ୍କ ଠାରେ କିଛି ପାପ ନଥିଲା। ପାପର ଚିନ୍ତା ତାଙ୍କ ମନରେ ଆସିଲା ନାହିଁ, କିନ୍ତୁ ଆମ୍ଭମାନଙ୍କର ପାପର ଦଣ୍ଡ ସେ ପାଇଲେ। ଆମ୍ଭମାନଙ୍କୁ ଏହି ଭାର ବହନରୁ ରକ୍ଷା କରିବା ପାଇଁ ଆମ୍ଭମାନଙ୍କର ନିସ୍ତାରକାରୀ ହୋଇ ସେ ଆମ୍ଭମାନଙ୍କ ନିମନ୍ତେ ତାଙ୍କର କାନ୍ଧରେ କ୍ରୁଶ ବୋହିନେଲେ। ସେହି କ୍ରୁଶ ତାଙ୍କର ପାପ ଲାଗି ନାହିଁ, ମୋର ପାପ ଲାଗି ଯୀଶୁ ବହନ କଲେ। ମୋର ରୋଗ ସେ ବହନ କଲେ। ମୋର ଅଭିଶାପ, ଦୁର୍ବଳତା, ମୋର ଦାରିଦ୍ରତା, ମୋର ଜୀବନରେ ଯେଉଁ ଯେଉଁ ନକାରାତ୍ମକ ବିଷୟ ଅଛି, ମନ୍ଦ ବିଷୟ ଅଛି, ସେସବୁ ଯୀଶୁଖ୍ରୀଷ୍ଟ ଆପଣା କାନ୍ଧରେ ବହନ କରିଛନ୍ତି। ଯଦି ଆପଣ ଏହି ସତ୍ୟକୁ ବିଶ୍ୱାସ କରୁଛନ୍ତି, ହେଲେ ଆପଣ ଭାରଗ୍ରସ୍ତ ହୁଅନ୍ତୁ ନାହିଁ, କାରଣ ସଦାପ୍ରଭୁ ଆପଣଙ୍କୁ ବହୁତ ପ୍ରେମ କରନ୍ତି, ଆପଣଙ୍କୁ ଭଲ ପାଆନ୍ତି। ସେଥିପାଇଁ ନିଜର ପୁତ୍ରଙ୍କୁ ଆପଣଙ୍କ ନିମନ୍ତେ ଦାନ କଲେ, ତାଙ୍କ କାନ୍ଧରେ ଭାରି କ୍ରୁଶ ବହନ କରିବାକୁ ଦେଲେ। ସେଥିପାଇଁ ଆଜି ଆପଣଙ୍କୁ ଏହି ଭାରରୁ, ଏହି ସମସ୍ୟାରୁ, ଏହି ରୋଗରୁ ଆପଣଙ୍କୁ ଉଦ୍ଧାର କରିବେ। ଏହା ଆପଣ ବିଶ୍ୱାସ କରନ୍ତୁ। ସଦାପ୍ରଭୁଙ୍କ ଉପରେ ପକାଅ ବୋଲି କହିଲେ କ'ଣ? ତାହାଙ୍କଠାରେ ଆପଣ କହିଦିଅନ୍ତୁ, ତାଙ୍କ ହାତରେ ସମର୍ପଣ କରିଦିଅନ୍ତୁ, ଆଉ ଏହି ଭାର ମୁଁ ବହନ କରିବି ନାହିଁ। ଆଜିଠାରୁ ଏହି ସମସ୍ୟା, ଏହି ଭାର ତୁମର ବୋଲି ଆପଣ ତାଙ୍କ ହସ୍ତରେ ସମର୍ପଣ କରିଦିଅନ୍ତୁ। ସେ ଆପଣଙ୍କୁ ସମ୍ଭାଳିବେ, ଆପଣଙ୍କୁ ଉଦ୍ଧାର କରିବେ। ଆଜି ଆପଣଙ୍କ ମନରେ କ'ଣ ଅଛି? କେଉଁ ବିଷୟ ପାଇଁ ଆପଣ ବହୁତ ଚିନ୍ତିତ ହୋଇଛନ୍ତି? ସେହି ବିଷୟରେ ସଦାପ୍ରଭୁ ଆପଣଙ୍କ ନିମନ୍ତେ ମହାନ କାର୍ଯ୍ୟ କରିବାକୁ ସେ ପ୍ରସ୍ତୁତ ଅଟନ୍ତି। ଆପଣଙ୍କର ସମସ୍ତ ଭାର ପ୍ରଭୁଙ୍କ ପରାକ୍ରମୀ ହସ୍ତରେ ଛାଡ଼ି ଦିଅନ୍ତୁ, ଯେପରି ସେ ଏହାର ଯତ୍ନ ନେବେ। ଆପଣଙ୍କର ଭାର ଆପଣଙ୍କ ପରିବାର ବିଷୟରେ ହୋଇପାରେ, ନହେଲେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ହୋଇପାରେ, ଆପଣଙ୍କର ସ୍ୱାମୀ ବିଷୟରେ, ନହେଲେ ସ୍ତ୍ରୀ ବିଷୟରେ, ନହେଲେ ପିଲାମାନଙ୍କ ବିଷୟରେ ହୋଇପାରେ। ଆପଣଙ୍କର ଭାର ଆପଣଙ୍କର ଚାକିରି, ବ୍ୟବସାୟ, ଆର୍ଥିକ ସଙ୍କଟ, ଋଣ, ନହେଲେ ଆପଣଙ୍କର ସେବା କାର୍ଯ୍ୟ, ମଣ୍ଡଳୀ ଏ ବିଷୟରେ ହୋଇପାରେ। ଆପଣଙ୍କର ଭାର ଯାହା କିଛି ବି ହେଉ, ତାହା ସଦାପ୍ରଭୁଙ୍କ ନିକଟରେ ଛାଡ଼ି ଦିଅନ୍ତୁ। ସେ ଆପଣଙ୍କର ସ୍କନ୍ଧ ଭାରରୁ ଘୁଞ୍ଚାଇ ଦେବେ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ଆମମାନଙ୍କର ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛି ବାପା। ପ୍ରଭୁ, ଆମମାନଙ୍କର ତ୍ରାଣକର୍ତ୍ତା ପ୍ରିୟ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଅଛୁ ବାପା। ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛି ବାପା। ତାହାର ସ୍କନ୍ଧ ଭାରରୁ ଘୁଞ୍ଚାଇ ଦେଲୁ ବୋଲି ତୁମରି ବାକ୍ୟ କହୁଅଛି ପ୍ରଭୁ। ତୁମର ଏହି ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଦେଉଛି ବାପା। ଇସ୍ରାଏଲମାନଙ୍କ ଜୀବନରେ ତୁମେ ଯେଉଁ କାର୍ଯ୍ୟ କରିଥିଲ, ତାହା ପ୍ରଭୁ ଆଜି ଆମ୍ଭମାନଙ୍କ ଜୀବନରେ ମଧ୍ୟ କରିବାକୁ ତୁମେ ଇଚ୍ଛୁକ ଅଟ ପ୍ରଭୁ, ତୁମେ ସକ୍ଷମ ଅଟ। ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛି ବାପା। ଯେଉଁମାନେ ଏହି ବାକ୍ୟ ଶୁଣିଅଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ସେମାନେ ଯେଉଁ ବିଷୟ ପାଇଁ ଚିନ୍ତିତ ହୋଇଛନ୍ତି, ଭାରଗ୍ରସ୍ତ ହୋଇଛନ୍ତି ପ୍ରଭୁ, ସେହି ବିଷୟକୁ ତୁମେ ଜାଣିଅଛ ପ୍ରଭୁ। ତାଙ୍କ ଜୀବନରେ ତୁମେ କାର୍ଯ୍ୟ କର ପ୍ରଭୁ। ତାଙ୍କର ଏହି ଭାର ବହନରୁ ପ୍ରଭୁ ସେମାନଙ୍କୁ ତୁମେ ଉଦ୍ଧାର କର ପ୍ରଭୁ। ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି ପ୍ରଭୁ, ସ୍ୱାସ୍ଥ୍ୟ ପାଇଁ ଚିନ୍ତା କରୁଛନ୍ତି, ସେମାନଙ୍କୁ ତୁମେ ସୁସ୍ଥତା ପ୍ରଦାନ କର ପ୍ରଭୁ। ତୁମେ ସେମାନଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆମେମାନେ ବିଶ୍ୱାସ କରୁଛୁ, ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ଭାରି କ୍ରୁଶ ବହନ କଲେ। ଆମ୍ଭମାନଙ୍କର ରୋଗ କଷ୍ଟ, ଆମ୍ଭମାନଙ୍କର ଦୁର୍ବଳତା, ଆମ୍ଭମାନଙ୍କର ଦରିଦ୍ରତା, ଆମ୍ଭମାନଙ୍କର ଅଭିଶାପ, ଏଇ ସବୁ ବିଷୟକୁ କଲବରୀ କ୍ରୁଶରେ ସେ ବହନ କରିଅଛନ୍ତି ପ୍ରଭୁ। ତାହା ଆମେ ବିଶ୍ୱାସ କରୁଛୁ ବାପା। ପ୍ରଭୁ, ଆମ୍ଭମାନଙ୍କୁ ଉଦ୍ଧାର କରିବା ପାଇଁ ତୁମେ ପ୍ରଭୁ ତୁମରି ପ୍ରିୟ ପୁତ୍ରଙ୍କୁ ଆମ୍ଭମାନଙ୍କ ନିମନ୍ତେ ପ୍ରେରଣ କଲ ପ୍ରଭୁ। ତୁମେ ସେହି ପ୍ରେମ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମେ ଆମ୍ଭମାନଙ୍କୁ ସ୍ନେହ କରୁଅଛ, ସେହି ସ୍ନେହ ଲାଗି ଆମ୍ଭମାନଙ୍କୁ ଭାର ବହନରୁ ଉଦ୍ଧାର କରିବାକୁ ତୁମେ ଚାହୁଁଛ। ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମମାନଙ୍କୁ ତୁମେ ସାହାଯ୍ୟ କର, ଯେପରି ପ୍ରଭୁ ଆମ୍ଭମାନଙ୍କର ମନର ଚିନ୍ତା ଭାର ସବୁ ପ୍ରଭୁ ତୁମଠାରେ ଆମେ ଦେଇଦେବୁ ପ୍ରଭୁ, ତୁମର ହସ୍ତରେ ଆମେ ଛାଡ଼ିଦେବୁ। ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର ପ୍ରଭୁ। ଆଉଥରେ ଆଉଥରେ ଆମେ ଚିନ୍ତା କରିବା ଦ୍ୱାରା କିଛି ମଧ୍ୟ ଆମେ କରିପାରୁନାହିଁ ପ୍ରଭୁ। ଆମ୍ଭମାନେ ଚିନ୍ତାର ଭାର ସବୁ ଯେପରି ତୁମ ଉପରେ ପକାଇ ଦେଇପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର ପ୍ରଭୁ, ତୁମେ ଅନୁଗ୍ରହ କର।
ପ୍ରଭୁ, ଯେଉଁମାନେ ଆଜି ପର୍ଯ୍ୟନ୍ତ ତୁମକୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିନାହାନ୍ତି, ତାଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର, ଯେପରି ପ୍ରଭୁ ତୁମରି କଲବରୀ ପ୍ରେମକୁ ଜାଣିପାରିବେ ଆଉ ବିଶ୍ୱାସ କରିପାରିବେ। ସେଥିପାଇଁ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ଅନୁଗ୍ରହ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। मैंने उनके कंधों पर से बोझ को उतार दिया। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍।